ଓଡ଼ିଶାରେ ବଢୁଛି ଟେଷ୍ଟିଂ, କମୁଛି ସଂକ୍ରମଣ ହାର। ଦିନକରେ 50,421 କରୋନା ଟେଷ୍ଟ। ଗଞ୍ଜାମ ଓ ଅନୁଗୁଳ ଜିଲ୍ଲାରେ କରାଯାଇଛି ସର୍ବାଧିକ ଟେଷ୍ଟ। ଭାରତରେ 50,000 ଟପିଲା କରୋନା ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ ପ୍ରାୟ 58,000 ନୂଆ ପଜିଟିଭ୍, 941 ଜଣଙ୍କ ମୃତ୍ୟୁ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 26,47,000କୁ ବୃଦ୍ଧି। ଦେଶରେ ଆରୋଗ୍ୟ ହାର 72%। କୋଭିଡ ଭୟରେ ସମ୍ପର୍କ ତୁଚ୍ଛ, ବାପାର ମୃତଦେହକୁ ହସ୍ପିଟାଲରୁ ନେଉନାହିଁ ପୁଅ। ନେହେରୁ ଶତାବ୍ଦୀ ହସ୍ପିଟାଲରେ ଅଭାବନୀୟ ଘଟଣା। ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ପରେ ମୃତଦେହ ନେବା ପାଇଁ ନାରାଜ। ବହୁଚର୍ଚ୍ଚିତ ଟିକିରି ଶିକ୍ଷୟିତ୍ରୀ ଇତିଶ୍ରୀ ପ୍ରଧାନ ହତ୍ୟା ଘଟଣା। ଆଜୀବନ କାରାଦଣ୍ଡାଦେଶ ଭୋଗୁଥିବା ମୁଖ୍ୟ ଦୋଷୀ ନେତ୍ରାନନ୍ଦ ଦଣ୍ଡସେନାଙ୍କ ମୃତ୍ୟୁ। ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିବା କୋରାପୁଟ ଜେଲ୍ ଅଧୀକ୍ଷକଙ୍କ ସୂଚନା। ଲଗାଣ ବର୍ଷା ଯୋଗୁଁ ଦକ୍ଷିଣ ଓଡ଼ିଶାରେ ବନ୍ୟା ସ୍ଥିତି ଗମ୍ଭୀର। 5 ଦିନ ହେଲା ମାଲକାନଗିରି ବାହ୍ୟ ଜଗତରୁ ବିଚ୍ଛିନ୍ନ। ଢେଙ୍କାନାଳ ଓ ଅନୁଗୁଳ ଗାଁରେ ପଶିଲା ବ୍ରାହ୍ମଣୀ ପାଣି। କଟକ ସମ୍ବଲପୁର ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି। ଗମନାଗମନ ଠପ୍। ଆସୁଛି ଆଉ ଏକ ଲଘୁଚାପ। କାଲିଠାରୁ ପୁଣି ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। 6ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ସେପଟେ ହୀରାକୁଦରେ ବଢୁଛି ଜଳସ୍ତର। 12ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ।